Hi friends, good morning. ଶିକ୍ଷା ସାହିତ୍ୟ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିକାର ଏହି ଭିଡ଼ିଓରେ ଆମେ ବିଭାଜ୍ୟତା ନିୟମ ବିଷୟରେ ଆଲୋଚନା କରିବା। ତ ଚାଲନ୍ତୁ ପ୍ରଥମେ ଜାଣିବା 2 ଦ୍ୱାରା ବିଭାଜ୍ୟତା ନିୟମ। ଯେଉଁ ସଂଖ୍ୟାର ଏକକ ଘରେ 0, 2, 4, 6 କିମ୍ବା 8 ଥିବ, ସେହି ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। ତ ଆମେ କ'ଣ କରିବା, ଯେତେ ଅଙ୍କ ବିଶିଷ୍ଟ ସଂଖ୍ୟା ହେଉନା କାହିଁକି ଆମେ ଏକକ ଘରକୁ ଦେଖିବା। ଯଦି ଏକକ ଘରେ 0, 2, 4, 6 କିମ୍ବା 8 ଏଥିମଧ୍ୟରୁ ଯେକୌଣସି ଗୋଟିଏ ରହିଲେ ମଧ୍ୟ ତାହା 2 ଦ୍ୱାରା ବିଭାଜ୍ୟ। ଯେପରିକି ଉଦାହରଣ 122, ଏହାର ଏକକ ଘରେ 2 ଅଛି, ତ ଏହି ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେବ। ଠିକ୍ ସେହିପରି 2464, ଏହାର ମଧ୍ୟ ଏକ ଘରେ 4 ଅଛି, ତେଣୁ ଏହି ସଂଖ୍ୟାଟି ମଧ୍ୟ 2 ଦ୍ୱାରା ବିଭାଜ୍ୟ ହେବ। 12444, ଏଠାରେ ମଧ୍ୟ ଏକ ଘରେ 4 ଅଛି, ତେଣୁ ଏହି ସଂଖ୍ୟା ମଧ୍ୟ 2 ଦ୍ୱାରା ବିଭାଜ୍ୟ। 3 ଦ୍ୱାରା ବିଭାଜ୍ୟତା। ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ତ କ'ଣ ନା ଆମେ ଯେତେ ଅଙ୍କ ବିଶିଷ୍ଟ ସଂଖ୍ୟା ହେଉନା କାହିଁକି ଆମେ ସବୁ ସଂଖ୍ୟାକୁ ମିଶାଇ ଦେବା ବା ସଂଖ୍ୟାମାନଙ୍କର ଯୋଗଫଳ ଯଦି 3 ଦ୍ୱାରା ବିଭାଜ୍ୟ ହୁଏ, ତାହେଲେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ। ଉଦାହରଣ ସ୍ୱରୂପ 342, ଏଠାରେ ତିନିଟି ସଂଖ୍ୟା ହେଲା 3, 4, 2, ତ ଏହି ଅଙ୍କମାନଙ୍କର ସମଷ୍ଟି ହେଉଛି 9। ତ 9କୁ ଯଦି ଆମେ 3 ଦ୍ୱାରା ହରଣ କରିବା ତାହେଲେ ତାହା ବିଭାଜ୍ୟ ହୋଇପାରୁଛି, ଯେପରି 3 ତିରିକ 9, ତେଣୁ ଏହି ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ଠିକ୍ ସେହିପରି 864, ଏହି ସଂଖ୍ୟାର ମଧ୍ୟ ଅଙ୍କମାନଙ୍କର ସମଷ୍ଟି ହେଉଛି 18, 18ଟା 3 ଦ୍ୱାରା ବିଭାଜ୍ୟ, 3 ଚଉକ 18, ତେଣୁ ଏହି ସଂଖ୍ୟାଟି ମଧ୍ୟ 3 ଦ୍ୱାରା ବିଭାଜ୍ୟ। 282, ଏହି ଅଙ୍କମାନଙ୍କର ସମଷ୍ଟି 12, 12 ମଧ୍ୟ 3 ଦ୍ୱାରା ବିଭାଜ୍ୟ, ତେଣୁ ଏହି ସଂଖ୍ୟାଟି ମଧ୍ୟ 3 ଦ୍ୱାରା ବିଭାଜ୍ୟ। 4 ଦ୍ୱାରା ବିଭାଜ୍ୟତା ପ୍ରଥମ ପଏଣ୍ଟ ଆମେ ଦେଖିବା। ଯେଉଁ ସଂଖ୍ୟାର ଡାହାଣରେ ଦୁଇଟି ବା ଦୁଇଟିରୁ ଅଧିକ ସଂଖ୍ୟକ ଶୂନ ଥାଏ, ସେହି ସଂଖ୍ୟା 4 ଦ୍ୱାରା ବିଭାଜ୍ୟ। ତ ପିଲାମାନେ ଆମେ ପ୍ରଥମେ ଦେଖିବା ଯେ ଯେକୌଣସି ସଂଖ୍ୟା ହେଉନା କାହିଁକି, ଯଦି ଡାହାଣ ପଟେ ଦୁଇଟା ଶୂନ ଥିବ କିମ୍ବା ଦୁଇରୁ ଅଧିକା ଶୂନ ଥିବ, ତେବେ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେବ। ତେବେ ଯଦି ଶୂନ ନଥିବ ତାହେଲେ ଆମେ କେମିତି ଜାଣିବା ଯେ ତାହା 4 ଦ୍ୱାରା ବିଭାଜ୍ୟ କି ନୁହେଁ? ଯେଉଁ ସଂଖ୍ୟାର ଦଶକ ଓ ଏକକ ସ୍ଥାନରେ ଥିବା ଅଙ୍କକୁ ନେଇ ଗଠିତ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ତ ପିଲାମାନେ ଯଦି ଲାଷ୍ଟ ଦୁଇଟା ଶୂନ ନଥିବ ତେବେ ଆମେ କ'ଣ କରିବା, ଦଶକ ଏବଂ ଏକକ ଅଙ୍କକୁ ନେଇ ଗଠିତ ସଂଖ୍ୟାକୁ ଯଦି ଆମେ ଦେଖିବା, ତାହା ଯଦି 4 ଦ୍ୱାରା ବିଭାଜ୍ୟ ହେଲା ତେବେ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ଉଦାହରଣ 200, 200ରେ ଲାଷ୍ଟ ଦୁଇଟି ସଂଖ୍ୟା ହେଉଛି 0, ତେଣୁ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ଠିକ୍ ସେହିପରି 300, 300ରେ ମଧ୍ୟ ଲାଷ୍ଟ ଦୁଇଟି ସଂଖ୍ୟା 0 ଅଛି, ତେଣୁ ତାହା ମଧ୍ୟ 4 ଦ୍ୱାରା ବିଭାଜ୍ୟ। ଏଠି 512, ଏଠାରେ 0 ନାହିଁ, ତାହେଲେ ଏହା 4 ଦ୍ୱାରା ବିଭାଜ୍ୟ ହେବ କି ନାହିଁ ଦେଖିବା ଆମେ। ଲାଷ୍ଟ ଦୁଇଟି ଅଙ୍କକୁ ନେଇ ଗଠିତ ସଂଖ୍ୟା ହେଉଛି 12, ଆଉ 12ଟା 4 ଖେନ୍ଦାରେ ଅଛି ବା 4 ଦ୍ୱାରା ବିଭାଜ୍ୟ, ତେଣୁ 512ଟା 4 ଦ୍ୱାରା ବିଭାଜ୍ୟ। 648, ଏଠି ମଧ୍ୟ ଲାଷ୍ଟ ଦୁଇଟି ଅଙ୍କ ନେଇ ଗଠିତ ସଂଖ୍ୟା ହେଲା 48, ତ 48 4 ଦ୍ୱାରା ବିଭାଜ୍ୟ, ତେଣୁ ଏହି ସଂଖ୍ୟାଟା 4 ଦ୍ୱାରା ବିଭାଜ୍ୟ। 5 ଦ୍ୱାରା ବିଭାଜ୍ୟତା। ଯେଉଁ ସଂଖ୍ୟାର ଏକକ ଘର ଅଙ୍କ 0 ବା 5, ସେହି ସଂଖ୍ୟା 5 ଦ୍ୱାରା ବିଭାଜ୍ୟ। ତ ଯେଉଁ ସଂଖ୍ୟାର ଏକକ ଘରେ ଯଦି 0 କିମ୍ବା 5 ଥିବ ତାହେଲେ ଆମେ ସେହି ସଂଖ୍ୟାଟା 5 ଦ୍ୱାରା ବିଭାଜ୍ୟ ବୋଲି ଜାଣିପାରିବା। ଉଦାହରଣ ସ୍ୱରୂପ 245, 245ରେ ଏକକ ଘର 5 ଅଛି, ତେଣୁ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। ଠିକ୍ ସେହିପରି 475, ଏଠି ମଧ୍ୟ ଏକ ଘରେ 5 ଅଛି, ତେଣୁ ଏହା ମଧ୍ୟ 5 ଦ୍ୱାରା ବିଭାଜ୍ୟ। 860, ଏଠାରେ 5 ନାହିଁ, 0 ଅଛି। ତ 0 ଥିଲେ ମଧ୍ୟ 5 ଦ୍ୱାରା ବିଭାଜ୍ୟ। ତେଣୁ ଯେହେତୁ ଏକକ ଘରେ 0 ଅଛି, ତେଣୁ ଏହି ସଂଖ୍ୟାଟି ମଧ୍ୟ 5 ଦ୍ୱାରା ବିଭାଜ୍ୟ। ନମସ୍କାର। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।